150 ନାଇଁ, 500। ଥରେ 500 ନଡ଼ିଆ।
ହଁ।
କେତେ?
500।
500, ଚାଲ।
500, ଚାଲ। ଏ 500 ନଡ଼ିଆ ଜିତିଗଲୁ, ଜିତିଗଲୁ।
ନୂଆଁଖାଇକେ ଖାଲି ରଜା ତିହାର୍ ହେନ୍ତା ବୋଲିକରି ନାଇଁ କୁହାଯାଏ, ଇନେ ସବୁଥିର୍ ମଜା ଅଛି। ନୂଆଁଖାଇ ଦିନ ଯେତେବେଲେ ସଭେ ଘରେ ଘରେ ନୂଆଁଖାଇ ସାରସନ୍, ତାରୁ ତାରୁ ନାଚ୍ ଗୀତ୍ ନେ ତ ଗାଁ ଖୁଇଲ୍ ଗର୍ଜି ଯାଏସି, ବଜା ଗଜା ନେ ଦୁଲକି ଯାଏସି। ତାର୍ ସାଙ୍ଗେ ଖାଲି ନାଚ୍ ଗୀତ୍ର ଆସର୍ ଜମ୍ସି ହେନ୍ତା ନାଇଁସେ, ସଭେ ମିଶିକରି ପାରମ୍ପାରିକ୍ ଖେଲ୍ ମାନେ ଖେଲିଥିସନ୍, ଖେଲକୁଦ୍ ନେ ସଭେ ମାତିଥିସନ୍, ସେ ନେଇକିରି ବି ମଜା ନେଇଥିସନ୍। ପାରମ୍ପାରିକ୍ ଖେଲ୍ ଯେନ୍ତାକି ବହୁଡୁଡୁ, ଛୁର୍, ପଟିବନ୍ଧା, କବାଡ଼ି ଏନ୍ତା ବହୁତଟେ ଖେଲ୍ ଖେଲିଥିସନ୍। ତ ସୋନପୁରନେ କେନ୍ତା ହିସାବେ ସେମାନେ ନୂଆଁଖାଇକେ ମାନୁଛନ୍, କାଣା ସବୁ ଖେଲୁଛନ୍ ଆର୍ ସେ ପାରମ୍ପାରିକ୍ ଖେଲ୍ ସବୁ କାଣା ଜାନ୍ମା। ଜୁହାର୍, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର୍। ଆପଣମାନେ ଦେଖୁଛନ୍ ଆମ ଟୁକେଲ୍ ପାୱାରର ପହରା।
ସମସ୍ତଙ୍କୁ ନୂଆଁଖାଇ ଜୁହାର୍। ଆଉ ଯେ ସବୁ ତ ଧୁମଧାମରେ କରାଯାଏସି। ଆଉ ଯେ ନୂଆ ହେନ୍ତି ସବୁ ଯାକ ଘର ପରିବାର ସମସ୍ତେ ମିଶିକିରି ଆଉ ସମସ୍ତେ ପରିବାର ଥିସନ୍ ଭଲସେ। ଆଉ ସବୁ ଖାନା ପିନା ସବୁଥିରେ ମିଶିଗଲି ଖାଇସୁଁ। ଆର୍ ତାପରେ ଖାଇ ଖୁଆ ସାରିଲେ ଜୁହାର୍ ଭେଟ୍ ହେସୁଁ, ବହୁ ଖେଲସୁଁ, ତାପରେ ସେ ବାର୍ଥଡେ ଗାନି ଖେଲସୁଁ, ତାପରେ କୁତ୍ କୁତ୍ ଖେଲସୁଁ, ଆଉ ସବୁ କେତେ କାଁ ଖେଲସୁଁ, ଦଫା ମାନେ ବି ସବୁ ଖେଲସୁଁ, କେତେ କାଁ ଖେଲସୁଁ। ଆମର୍ ହେନୁ ବହୁତେ ଟୁକେଲ୍ ଛୁଆମାନେ ସମସ୍ତେ ବାହାରସନ୍, ବହୁତେ କେତେଟେ ଛୁଆମାନେ ବି ଆଏସନ୍। ଆଉ ଯେ ସମସ୍ତେ ମौज ପୁରା ବହୁତ ମଜା କରସୁଁ, ସମସ୍ତେ ବହୁତ ମଜା କରେ ନୂଆଁଖାଇ ମାନସୁଁ। ଆଉ ସମସ୍ତେ ସାଥ୍ ଦେସନ୍ ସବୁଥିରେ, ବହୁତ ଭଲ୍ ଲାଗ୍ସି।
ସମସ୍ତଙ୍କୁ ମୋ ନୂଆଁଖାଇ ଜୁହାର୍। ଆଉ ସମସ୍ତେ ଭଲ୍ କରିକି ମାନସୁଁ ନୂଆଁଖାଇ। ଆଉ ପଡ଼ା ସମସ୍ତେ ମିଶି ମୁଶାଇ ଖେଲସୁଁ, ଛୁର୍ ଖେଲସୁଁ, କୁତ୍ କୁତ୍ ଖେଲସୁଁ, ବାଡଗାନି ଖେଲସୁଁ, ହାତ ମିଲାତି ଖେଲସୁଁ। ଏଇଟା ଲୁଡ଼ୁ ପଟି ଖେଲୁ।
କେନ୍ତା ଖେଲସୁଁ?
ଏଇଟା ଆଖି ବୋଲେ ଆଖିରେ ପଟି ବାନ୍ଧିକି ତାକେ କିନ୍ଦରେଇକି ଆର୍ ତାକେ ଯେ ଛିଁ ପାରବା ବୋଲେ ତାର୍ ମାତେ ଫେନ୍। ସମସ୍ତେ ମିଶିକି ଖେଲସୁଁ, ଭଲ୍ ଲାଗ୍ସି। ଆର୍ ପଡ଼ା ସମସ୍ତେ ପୁରା ମିଶିକି ଖେଲସୁଁ, ମଜା ମଜଲିସ୍ ଖେଲିକି ସମସ୍ତେ ଭଲସେ ଖେଲସୁଁ।
ପରମ୍ପରା ଅଛି ନୂଆଁଖାଇ ଆମ ପଶ୍ଚିମ ଓଡ଼ିଶାର ବଡ଼ ପରମ୍ପରା। ସବୁ ବଡ଼ ବଡ଼ ଭାଇ ଭଉଣୀମାନଙ୍କୁ ଆମେ ସମସ୍ତେ ନମସ୍କାର କରସୁଁ। ଆମେ ସମସ୍ତେ ଆମ ପଞ୍ଚାୟତର ସମସ୍ତେ ଭଲରେ ନୂଆ ଖାଇଛୁ। ନୂଆ ଖାଇ ସାରିଲା ପରେ ଆମେ ସମସ୍ତେ କବାଡ଼ି, ଛୋର, ଝିଅମାନେ ତାଙ୍କର ଆଖି ମୁଜାନି, ଛୁତ୍ କୁତ୍ କୁତ୍ ସବୁ ପ୍ରକାର ଭଲ ଖେଲିଛନ୍। ଏଇ ପ୍ରକାର ଗୋଟେ ମଜା ଚାଲିଛି। ଆମ ପ୍ରତିବର୍ଷକୁ ଥରେ ଏଇଟା ଆମର ପରମ୍ପରା ଚାଲିଛି। ଆମେ ପଶ୍ଚିମ ଓଡ଼ିଶାର ଆମର ପରବ ନୂଆଁଖାଇ, ଆମେ ସମସ୍ତେ ଭଲରେ ନୂଆ ଖାଇଛନ୍। ବର୍ଷା ପାଣି ବି ମଧ୍ୟ ଭଲ ହେଇଛି, ସମସ୍ତେ ଖୁସିରେ ଅଛୁ, ଖୁସିରେ ନୂଆ ଖାଇଛୁ। ଆଉ
ସମସ୍ତଙ୍କୁ ନୂଆଁଖାଇ ଜୁହାର। ଆମେ ପ୍ରତିବର୍ଷ ପରି ଏ ବର୍ଷ ବି ନୂଆ ଖାଇଲୁ, ପଡ଼ାରେ ସମସ୍ତେ ନୂଆ ଖାଇଲୁ। ତାରପରେ ନୂଆ ଖାଇସାରିଲା ପରେ ଆମର ଯେନ୍ ଭାଇଚାରା ଅଛେ ସୁବଲିଆରେ ସମସ୍ତଙ୍କୁ ଜୁହାର ଭେଟ କରସୁଁ। ତାରପରେ ଆମର ଖେଳକୁଦ ଅଛେ, କବାଡ଼ି, ଛୁର୍ ସବୁ ପ୍ରକାର ସବୁ ଲୋକମାନଙ୍କୁ ଡାକିକିରି ଆମେ ଛୁର୍ ଖେଲସୁଁ, ବଡ଼ା ମଜା କରସୁଁ। ନୂଆଁଖାଇ ଦିନ ବହୁତ ଖୁସି ଲାଗ୍ସି। କବାଡ଼ି, ଛୁର୍, ବାଡେଗାନି, ଟୁକେଲ ମାନେ ବି ଖେଲିଛନ୍, ହାତ ପାନି ସବୁ ଖେଲସନ୍, ଭଲ ଲାଗ୍ସି। ଆମର ଯେନ୍ ଭାଇଚାରା ଆମର ଅଛେ ସୁବଲିଆରେ ଜୁହାର ଭେଟ କରିକି ଯେନ୍ ଖେଲସୁଁ, ବହୁତ ମଜା ଲାଗ୍ସି। ବହୁତ ଗାଁ ଗଣ୍ଡାରୁ ଯେନ୍ ମାନେ ବାହାରେ ବି ଥିସନ୍ ସେ ଭାଇମାନେ ସବୁ ଆଇସନ୍, ମଜା ଲାଗ୍ସି। ଆର୍ ପ୍ରତିବର୍ଷ ଏଇ ବର୍ଷନୁ ଆହୁରି ଭଲ ଲାଗୁଛେ, ଚାଷ ବି ଭଲ ହେଇଛେ ଶଙ୍କର ଲାଗି, ଆର୍ ଏଥର ଭଲ ଲାଗୁଛେ ଆର୍ ଭଲ ବି ଖେଲନୁ। ସମସ୍ତଙ୍କୁ ନୂଆଁଖାଇ ଜୁହାର।
ଦେଖୁଥିଲେ ସମସ୍ତେ ମିଶିକରି କେନ୍ତା ଉସତ୍ ଉସନାକିନେ ଖେଲୁଥିଲେ। ଗୋଟେ ପଡ଼ାଟେ ଥିଲେ ନୂଆଁଖାଇ ସାରଲା ଉତାରୁ ପଡ଼ାର ପିଲାମାନେ ମିଶିକରି କିଛି ଗୋଟେ ଖେଲିଥିସନ୍, ଟୁକେଲ ମାନେ ମିଶିକରି କିଛି ଗୋଟେ ଖେଲିଥିସନ୍। ତ ଖାଲି ସେ ପାରମ୍ପାରିକ୍ ଖେଲ୍ ମାନେ ଆଜି ବି ଦେଖବାର୍କେ ମିଲୁଛେ ହେନ୍ତା ନାଇଁ ସେ, କିନ୍ତୁ ତାର୍ ଛଡ଼ା ସମସ୍ତେ ଯେନ୍ ମିଶିକରି ଖେଲିଥିସନ୍, କେନେ ନା କେନେ ଗୋଟେ ସାମାଜିକ ଏକତାର ବାର୍ତ୍ତା ଇନେ ଯାଉଛେ, ଗୋଟେ ଭାଇଚାରାର ବାର୍ତ୍ତା ଇନେ ଯାଉଛେ। ଆର୍ ସେ ସବୁଥିର୍ ଝଲକ ଇ ସବୁ ପାରମ୍ପାରିକ୍ ଖେଲ୍ନେ ଦେଖବାର୍କେ ମିଲୁଛେ, ଯେନେକି ସଭେ ମିଶିକରି ଖେଲୁଛନ୍, ଉସତ୍ ଉସନାକିନେ ନୂଆଁଖାଇ ମାନୁଛନ୍। ଜୁହାର୍।